ଓଡ଼ିଶାରେ 24 ନୂଆ ଶିଳ୍ପକୁ ମଞ୍ଜୁରୀ। ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକରେ ମିଳିଲା ଅନୁମୋଦନ। ନିବେଶ ହେବ 3793 କୋଟି 33 ଲକ୍ଷ ଟଙ୍କା। 19,924 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଚଢ଼ାଉ ବେଳେ ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କ ଲକରରୁ ମିଳିଲା 2 କୋଟି ଟଙ୍କା। ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବୈକୁଣ୍ଠନାଥଙ୍କ 9ଟି ଠିକଣାରେ ରେଡ୍। ହୀରା ଖଚିତ ସୁନା ରାଣୀହାର ସହ ରାଜଧାନୀରେ 5ଟି ବହୁତଳ କୋଠା, 13 ପ୍ଲଟ୍ ଠାବ। କାମାକ୍ଷାନଗର ଅଞ୍ଚଳର ନାବାଳିକାକୁ ଝାନ୍ସୀରେ ବିକ୍ରି ଓ ନିର୍ଯାତନା ଅଭିଯୋଗ ଘଟଣା। ଝାନ୍ସୀରୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି ଢେଙ୍କାନାଳ ଆଣିଲା ପୋଲିସ। ତନାଘନା ଜାରି। ଏବଂ ଇଂଲଣ୍ଡ ଓ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା। ଅଧିନାୟକ ସୂର୍ଯ୍ୟକୁମାର ଆଉଟ୍। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତିଲକ ବର୍ମା ଉପଅଧିନାୟକ। ଏଣ୍ଟ୍ରି ମାରିଲେ ଆଇପିଏଲ୍ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ।